ଯେ ବର୍ତ୍ତମାନ ଓଡ଼ିଶାର କେତେ ଶିକ୍ଷକ, ଗଣଶିକ୍ଷା ବିଭାଗ ଏବଂ ଆପଣଙ୍କର ପ୍ରାଇମେରୀ ସ୍କୁଲ, ME ସ୍କୁଲ, ହାଇସ୍କୁଲରେ କେତେ ଶିକ୍ଷକ, କେତେ ସ୍କୁଲ ଅଛି, କେତେ ଶିକ୍ଷକ ପଦବୀ ଖାଲି ଅଛି?
କି ଯେତିକି କାପାସିଟି ଅଛି, ଇନଫ୍ରା ପୁରା ଅଛି, କିନ୍ତୁ ସେଠି ଟିଚର୍ସ ମାନେ ନାହାନ୍ତି ପିଲାମାନଙ୍କୁ ପାଠ ପଢ଼େଇବା ପାଇଁ, ଯୋଉଥିପାଇଁ ସେମାନେ ଆଡମିସନ ନେଇପାରୁନାହାନ୍ତି।
ପାତ୍ରପୁର ବ୍ଲକର ସେଇଠି 15-16 ପିଲା ପାଠ ପଢୁଛନ୍ତି, ସେଇଠି 5ଟା ଟିଚର ନିଯୁକ୍ତି ଅଛନ୍ତି। କୋଉ ମାନେ ବେସିସରେ ସେଇଠି ରହିଛନ୍ତି ଏବେ ପର୍ଯ୍ୟନ୍ତ ଆମେ ବୁଝିପାରୁନୁ। ତ ଏଇ ଉପରେ ହସ୍ତକ୍ଷେପ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଯୋଉଠି ଆବଶ୍ୟକୀୟ ଶିକ୍ଷକ ଦରକାର ସେଇଠି ଦେବେ ବୋଲି ମୁଁ ଆଗ୍ରହ ରଖୁଛି।
କେତେ ଗୁଡ଼ିଏ ଶିକ୍ଷାନୁଷ୍ଠାନ ଅଛି, ତାର ନିଜସ୍ୱ ଜମି ନାହିଁ। କେବେ ସେ ନିଜସ୍ୱ ଜମି ଫେରି ପାଇବେ? କେବେ ସୁଦ୍ଧା ନୂଆ ଶିକ୍ଷକ ନିଯୁକ୍ତି ପାଇବେ? ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଏଇ ଆଶା କରୁଛି ଏଇ ଉତ୍ତର।
ବାଚସ୍ପତି ମହୋଦୟା, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି, ଏଇଟା ଗୋଟେ କେବଳ ସିମୁଳିଆ ଖଇରାର ସମସ୍ୟା ନୁହେଁ, ସମଗ୍ର ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ଯେଭଳି ଭାବରେ ବିପର୍ଯ୍ୟସ୍ତ ହେଇଛି, ଅବଶ୍ୟ ଇଏ ସରକାର ତ ଏବେ ଆମେ 15 ଦିନ ମାସେ ହେବ ଆସୁଛୁ, ସେ କିଛି ନାହିଁ, ଯେଉଁ ଗତ 25-24 ବର୍ଷର ସରକାରରେ ବର୍ତ୍ତମାନ ସମଗ୍ର ଓଡ଼ିଶାରେ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଯାଇଛି। ଏବଂ ମୁଁ ଖାଲି ଏତିକି ଜାଣିବାକୁ ଚାହୁଁଛି, ବର୍ତ୍ତମାନ କୌଣସି ପ୍ରାଥମିକ ସ୍କୁଲରେ, ମୁଁ କହିସାରେ, ଆରେ ମୁଁ କହିସାରେ, ବର୍ତ୍ତମାନ ସମଗ୍ର ସ୍ପିକର ମ୍ୟାଡ଼ାମ, ମୁଁ ଖାଲି ଟିକେ ପାଟି ବନ୍ଦ କରନ୍ତୁ, ମୁଁ କହିବି।
କୁହନ୍ତୁ। କୁହନ୍ତୁ, ଆପଣ କୁହନ୍ତୁ।
ଆଜ୍ଞା ଟିକେ ଦୟାକରି ପାଟି ବନ୍ଦ କରନ୍ତୁ, ମୁଁ ପ୍ରଶ୍ନଟା ପଚାରି ସାରେ। ତେଣୁ ସ୍ପିକର ମ୍ୟାଡ଼ାମ, ମୁଁ ଆପଣଙ୍କ ଜରିଆରେ ଜାଣିବାକୁ ଯାଉଛି, ଏ ଶିକ୍ଷା ବ୍ୟବସ୍ଥା କେବଳ ସିମୁଳିଆ ଖଇରା ନୁହେଁ, ସମଗ୍ର ଓଡ଼ିଶାରେ ବର୍ତ୍ତମାନ କେତେ ଶିକ୍ଷକ ପଦବୀ ଖାଲି ଅଛି। ବର୍ତ୍ତମାନ ସବୁବେଳେ ଏଇଟା ମାନେ ଇଏ ଯେଉଁ ଅଘୋଷିତ ଇମର୍ଜେନ୍ସି ବର୍ତ୍ତମାନ ଏଜୁକେସନରେ ହେଇଛି, ଏବଂ ଏ ଦୀର୍ଘ 24 ବର୍ଷ ଧରି ଏ ସରକାର ଯେଭଳି ଭାବରେ ଶିକ୍ଷା ବିଭାଗକୁ ଅବହେଳା କରିଛନ୍ତି, ଏ କେତେ ମୁଁ ଖାଲି ଜାଣିବାକୁ ମନ୍ତ୍ରୀଙ୍କ ଜରିଆରେ ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହୁଁଛି ଯେ ବର୍ତ୍ତମାନ ଓଡ଼ିଶାର କେତେ ଶିକ୍ଷକ, ଗଣଶିକ୍ଷା ବିଭାଗ ଏବଂ ଆପଣଙ୍କର ପ୍ରାଇମେରୀ ସ୍କୁଲ, ME ସ୍କୁଲ, ହାଇସ୍କୁଲରେ କେତେ ଶିକ୍ଷକ, କେତେ ସ୍କୁଲ ଅଛି, କେତେ ଶିକ୍ଷକ ପଦବୀ ଖାଲି ଅଛି ଏବଂ ସେ ପଦବୀ ପୂରଣ କରିବେ କେବେ? ଏବଂ ଏ ଯେଉଁ ରୋଗଟା ଯେଉଁ ଦୀର୍ଘ 24 ବର୍ଷ ହେଇଛି, ତାକୁ ସେ ରୋଗକୁ ଔଷଧ ଦେଇ ଛଡ଼େଇବେ କି? ମନ୍ତ୍ରୀ ମହୋଦୟ କୁହନ୍ତୁ, ବର୍ତ୍ତମାନ କେତେ ଶିକ୍ଷକ ପଦବୀ ଖାଲି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ ଗୃହରେ ରଖିଛନ୍ତି, ନିଶ୍ଚୟ ସରକାରୀ ପ୍ରାଥମିକ ଏବଂ ଉଚ୍ଚ ପ୍ରାଥମିକ ବିଦ୍ୟାଳୟମାନଙ୍କରେ ମଞ୍ଜୁରୀ ପ୍ରାପ୍ତ ଖାଲି ଥିବା ପଦୋନ୍ନତି ଜନିତ ପଦବୀ ସଂଖ୍ୟା 17,761 ଅଟେ। ଏହାର ଜିଲ୍ଲାୱାରୀ ତାଲିକା ପରିଶିଷ୍ଟ ଘରେ ସଂଲଗ୍ନ କରାଯାଇଛି। ଧନ୍ୟବାଦ।
ମାନ୍ୟବର ବିଧାୟକ ସୋଫିଆ ଫିରଦୋସ।
ମାନନୀୟ ବାଚସ୍ପତି ମହୋଦୟ, ମୁଁ ପ୍ରଥମ ଆପଣଙ୍କୁ ଧନ୍ୟବାଦ ଜଣେଇବି କି ଆଜି ପ୍ରଥମ ଥରେ କ୍ୱେଶ୍ଚନ୍ କରିବାର ସୁଯୋଗ ମିଳିଛି। ଆଉ ମୁଁ ବାରବାଟୀ କଟକ ନିର୍ବାଚନ ମଣ୍ଡଳୀ ତରଫରୁ କହିବି, ଆମର ବାରବାଟୀ କଟକରେ ପାଖାପାଖି 75 ସ୍କୁଲ ଅଛି। ଆଜି ଯେଉଁ ଉତ୍ତର ମୋତେ ମିଳିଛି, ଯେଉଁ ରେସିଓ ରୁହେ ଟିଚର ଭର୍ସେସ୍ ଷ୍ଟୁଡେଣ୍ଟ ରେସିଓ, ଆଜିକା ଡେଟ୍ରେ ବି 66 ଷ୍ଟୁଡେଣ୍ଟସରେ ଗୋଟେ ଟିଚର ଅଛନ୍ତି। ତା ସାଙ୍ଗରେ ଆମେ ଜାଣିଛୁ ବିଭିନ୍ନ ବିଭିନ୍ନ ସ୍କୁଲରେ ଯେଉଁ ସୁବିଧା ଦିଆଯାଉଛି ପ୍ଲେଗ୍ରାଉଣ୍ଡର ସୁବିଧା ବି ଠିକ୍ ଭାବରେ ନାହିଁ। ବହୁତ ସାରା ସ୍କୁଲରେ କମ୍ପ୍ୟୁଟର ଲାବୋରେଟୋରୀ ସିଷ୍ଟମ ବି ନାହିଁ। ପ୍ଲେଗ୍ରାଉଣ୍ଡ ଗୁଡ଼ାକ ବହୁତ ଖରାପ ଅବସ୍ଥାରେ ପଡ଼ିଛି। ଆଉ ମେଜର ରହିଲା, ଆମେ ଜାଣିଛୁ ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍, ଏଇଠି ମଧ୍ୟ ବହୁତ ସାରା ରାଜନେତା ଆମର ଗୃହରେ ବି ବୋର୍ଡ ଅଫ୍ ସେକେଣ୍ଡାରୀ ହାଇ ସ୍କୁଲରୁ ବି ବିଭିନ୍ନ ବିଭିନ୍ନ ଜାଗାରେ ଦେଶ ବିଦେଶରେ ବି ସୁନାମ ଅର୍ଜନ କରିଛନ୍ତି। କିନ୍ତୁ ସେଇ ସ୍କୁଲରେ ବି ରିଭ୍ୟୁ କଲା ପରେ ଜଣାପଡ଼ିଲା କି ଯେତିକି କାପାସିଟି ଅଛି, ଇନଫ୍ରା ପୁରା ଅଛି, କିନ୍ତୁ ସେଠି ଟିଚର୍ସ ମାନେ ନାହାନ୍ତି ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ଯେଉଁଥିପାଇଁ ସେମାନେ ଆଡ଼ମିସନ୍ ନେଇପାରୁନାହାନ୍ତି। ସେଇଭଳି ଭାବରେ ପୁଲିସ ହାଇସ୍କୁଲରେ ବି ପିଲାମାନେ ବେଞ୍ଚରେ ବସି ପାରୁନାହାନ୍ତି, ବେଞ୍ଚେସ୍ ନାହିଁ, ତଳେ ବସିକି ପାଠ ପଢ଼ୁଛନ୍ତି ଆଣ୍ଡ ପ୍ଲେଗ୍ରାଉଣ୍ଡର ସୁବିଧା ନାହିଁ। ତ ମୁଁ ଆପଣଙ୍କର ଜରିଆରେ ମାନନୀୟ ମନ୍ତ୍ରୀଙ୍କୁ, ଶିକ୍ଷା ମନ୍ତ୍ରୀଙ୍କୁ ପଚାରିବାକୁ ଚାହୁଁଛି।
ମାନ୍ୟବର ମନ୍ତ୍ରୀ।
ଗୃହରେ ନିଶ୍ଚୟ ଆମର ମାନ୍ୟବର କଟକର ବିଧାୟିକା ଯେଉଁ ପ୍ରଶ୍ନ କରିଛନ୍ତି, କିଛି ସ୍କୁଲମାନଙ୍କରେ ସ୍କୁଲ ପଡ଼ିଆ ନାହିଁ। ନିଶ୍ଚୟ ଆମ ସରକାର, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଏଥିପାଇଁ ବି ସଚେତନ ଅଛନ୍ତି ଏବଂ ବର୍ତ୍ତମାନ ଯିଏ ରାଜସ୍ୱ ମନ୍ତ୍ରୀ ଅଛନ୍ତି, ମୁଁ ବି ତାଙ୍କ ସହିତ ବି ଆଲୋଚନା କରୁଥିଲି କି ଯେଉଁ ଯେଉଁ ସ୍କୁଲରେ ଆଜି ପର୍ଯ୍ୟନ୍ତ ସ୍କୁଲର ନିଜସ୍ୱ ଜମି ନାହିଁ, ସେ ସ୍କୁଲ ଗୁଡ଼ାକରେ ଯେତେବେଳେ ଆବେଦନ କରିବେ, ସେ ସ୍କୁଲ ଗୁଡ଼ାକରେ କେମିତି ସେ ଜମିର ସେ ସ୍କୁଲ ନାଁରେ କରାଯିବ, ସେଥିପାଇଁ ମାନ୍ୟବର ରାଜସ୍ୱ ମନ୍ତ୍ରୀ ବି କହୁଥିଲେ ଏବଂ ମୁଖ୍ୟମନ୍ତ୍ରୀ ବି ଏଥିପାଇଁ ସଚେତନ ଅଛନ୍ତି। ନିଶ୍ଚୟ ଆମେ ଆଶା କରୁଛୁ, ଯେଉଁ ଶିକ୍ଷକର ଅଭାବ ରହିଛି ଆକୁ ବି ଆମେ ସ୍ୱୀକାର କରୁଛୁ, କିନ୍ତୁ ଆମର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ବି କହିଛନ୍ତି, ଆଗାମୀ ଦିନରେ ଆମେ ପ୍ରାୟ 16,519 ଶିକ୍ଷକ ନିଯୁକ୍ତି ଦେବା ପାଇଁ ଯୋଜନା କରିଛେ। ନିଶ୍ଚୟ ଯଦି ଏ ଶିକ୍ଷକ ଆମେ ନିଯୁକ୍ତି ଦେବୁ, ଯେଉଁ ସ୍କୁଲମାନଙ୍କରେ ସିଙ୍ଗଲ ଟିଚର ଅଛନ୍ତି, ଅନ୍ତତଃ ଯେଉଁଠି ଶିକ୍ଷକ ନାହାନ୍ତି, ସେ ଶିକ୍ଷକ ପଦବୀ ଯେଉଁଠି ଖାଲି ରହିଛି ତାକୁ ଆମେ ଫୁଲଫିଲ୍ କରିପାରିବୁ। ଧନ୍ୟବାଦ।
ମାନ୍ୟବର ବିଧାୟକ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ।
ବାଚସ୍ପତି ମହୋଦୟା, ଚିକିଟି ନିର୍ବାଚନ ମଣ୍ଡଳୀର ଯେତେ ସ୍କୁଲ ଅଛି, ମୋର ଗୋଟେ ଅନୁରୋଧ ରଖିବି ଆପଣଙ୍କ ଜରିଆରେ ମାନନୀୟ ମନ୍ତ୍ରୀଙ୍କ ଠାରୁ ଯେ ଆମ ଅଞ୍ଚଳରେ ଯେଉଁଠି ଯେତେ ପିଲା ପଢ଼ୁଛନ୍ତି ସେଇ ସ୍କୁଲ ଗୁଡ଼ିକରେ ଆବଶ୍ୟକୀୟ ଶିକ୍ଷକ ନଥିବା ବେଳେ ଯେଉଁଠି ନଥାନ୍ତି, ମାନେ ପିଲା ନାହାନ୍ତି କିନ୍ତୁ ସେଠି ସରପ୍ଲସ୍ ଟିଚର ଅଛନ୍ତି ବହୁ ସ୍କୁଲରେ। ଏ ଉପରେ ମୁଁ ବିଭାଗୀୟ କର୍ତ୍ତୃପକ୍ଷଙ୍କର ମଧ୍ୟ ବାରମ୍ବାର ଦୃଷ୍ଟି ଆକର୍ଷଣ କରିଛି, କିନ୍ତୁ ଅଦ୍ୟାବଧି ହେଇପାରୁନାହିଁ। ତ ମୁଁ ଆପଣଙ୍କ ମାଧ୍ୟମରେ ମାନନୀୟ ମନ୍ତ୍ରୀଙ୍କ ଠାରେ ଆଗ୍ରହ ରଖୁଛି ଯେ ତୁରନ୍ତ ଏଥିରେ ହସ୍ତକ୍ଷେପ କରି ଯେଉଁଠି ଯେତିକି ଆବଶ୍ୟକୀୟ ଶିକ୍ଷକ ଦରକାର ପିଲା ଅନୁସାରେ ସେଇଠି ସେତିକି ଦିଆଯାଉ। ଯେଉଁଠି ଅଧିକ ମାନେ କମ୍ ପିଲା ଅଛନ୍ତି, ଅଧିକ ଟିଚର ଅଛନ୍ତି, ସେଠୁ ସେମାନଙ୍କୁ ବାହାର କରାଯାଇ ଯେଉଁଠି ଦରକାର ସେଠି ଦିଆଯାଉ। ମୁଁ ଗୋଟେ ଉଦାହରଣ ଦେବି। ଆମ ଅଞ୍ଚଳରେ ଗୋଟେ ସୁନାରେଡ଼ି ଗାଁ ଅଛି ପାତ୍ରପୁର ବ୍ଲକର, ସେଇଠି 15-16 ପିଲା ପାଠ ପଢୁଛନ୍ତି, ସେଇଠି 5ଟା ଟିଚର ନିଯୁକ୍ତି ଅଛନ୍ତି। କୋଉ ମାନେ ବେସିସରେ ସେଇଠି ରହିଛନ୍ତି ଏବେ ପର୍ଯ୍ୟନ୍ତ ଆମେ ବୁଝିପାରୁନୁ। ତ ଏଇ ଉପରେ ହସ୍ତକ୍ଷେପ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବେ ଏବଂ ଯେଉଁଠି ଆବଶ୍ୟକୀୟ ଶିକ୍ଷକ ଦରକାର ସେଇଠି ଦେବେ ବୋଲି ମୁଁ ଆଗ୍ରହ ରଖୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବିଧାୟକ ଚିକିଟି ଯେଉଁ ପ୍ରଶ୍ନ କରିଛନ୍ତି, ନିଶ୍ଚୟ ସେ କଥାକୁ ବି ଆମେ ଗୁରୁତ୍ୱର ସହ ବିଚାର କରିଛେ। ମୋର ବିଭାଗ ଅଧିକାରୀମାନଙ୍କ ସହିତ ବି ଆମେ ଏ ଉପରେ ଆଲୋଚନା କରୁଥିଲୁ ଏବଂ ତାଙ୍କୁ ବି ମୁଁ ନିର୍ଦ୍ଦେଶ ବି ଦେଇଛି, ଏମିତି କିଛି ସ୍କୁଲରେ ଯେଉଁଠିକି ସରପ୍ଲସ୍ ଅଧିକା ଟିଚର ଶିକ୍ଷକ ଅଛନ୍ତି, ସେମାନଙ୍କୁ ଯେଉଁଠି ସିଙ୍ଗଲ ଟିଚର ଅଛନ୍ତି ସେଠି ଆଡ଼ଜଷ୍ଟ କରିବା ପାଇଁ, ଆଡ଼ଜଷ୍ଟମେଣ୍ଟ ପାଇଁ ବି ମୁଁ କହିଥିଲି। ଯେହେତୁ ଏମିତି କିଛି ଆସିଛି, ଗତ ଦିନମାନଙ୍କରେ କିଛି ପୁରୁଣା ସ୍କୁଲ ଗୁଡ଼ାକ ରହିଥିଲା, ସେଠି ଅଧିକା ପୋଷ୍ଟ ରହିଥିଲା, କିନ୍ତୁ ଆଜିର ଦିନରେ ସେ ସ୍କୁଲମାନଙ୍କରେ ଛାତ୍ର ସଂଖ୍ୟା କମ୍ ରହିଛନ୍ତି, କିନ୍ତୁ ଭ୍ୟାକେନ୍ସି ପୋଷ୍ଟ ଦେଖି ସେ ସ୍କୁଲମାନଙ୍କରେ ଅଧିକା ଶିକ୍ଷକ ରହିଛନ୍ତି। ତାକୁ ଆମେ ବିଚାର କରୁଛେ। ଆଗାମୀ ଦିନରେ ନିଶ୍ଚୟ ଆପଣଙ୍କର ଯେଉଁ ରହିଛି ଉଦ୍ବେଗ ରହିଛି, ତାକୁ ଆମେ ନିଶ୍ଚୟ ବିଚାର କରିବୁ। ଧନ୍ୟବାଦ।
ମାନ୍ୟବର ବିଧାୟକ ଶ୍ରୀ ପ୍ରଦୀପ କୁମାର ସାହୁ।
ମହୋଦୟ, ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ କେତେ ଗୁଡ଼ିଏ ସ୍କୁଲ ଗୁଡ଼ିକ ବର୍ତ୍ତମାନ ବନ୍ଦ ପଡ଼ିଛି ଏବଂ ମାନନୀୟ ମନ୍ତ୍ରୀ ମହୋଦୟ କହିବେ କି ଯେଉଁ ସ୍କୁଲ ଗୁଡ଼ିକରେ ଯେତିକି ଶିକ୍ଷକ ରହିବା କଥା, ବହୁତ କମ୍ ସଂଖ୍ୟାରେ ଶିକ୍ଷକ ଅଛନ୍ତି, ଯାହାଦ୍ୱାରା କି ସେ 5ଟି କ୍ଲାସରେ ଗୋଟିଏ ଶିକ୍ଷକ, ସେ କେବଳ ବସିକି ଜଗୁଛନ୍ତି ଏବଂ କେତେ ଗୁଡ଼ିଏ ଶିକ୍ଷାନୁଷ୍ଠାନ ଅଛି, ତାର ନିଜସ୍ୱ ଜମି ନାହିଁ। କେବେ ସେ ନିଜସ୍ୱ ଜମି ଫେରି ପାଇବେ? କେବେ ସୁଦ୍ଧା ନୂଆ ଶିକ୍ଷକ ନିଯୁକ୍ତି ପାଇବେ? ମାନ୍ୟବର ମନ୍ତ୍ରୀଙ୍କ ଠାରୁ ଏଇ ଆଶା କରୁଛି ଏଇ ଉତ୍ତର।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ନିଶ୍ଚୟ ମୁଁ ତା ପୂର୍ବରୁ ବି ତାର ଉତ୍ତର ଦେଉଥିଲି। ଆଉ ଯେଉଁ ଶିକ୍ଷକ ନିଯୁକ୍ତି କଥା ବି କହିଛନ୍ତି, ଆମେ ଅତି ଖୁବ୍ ଶୀଘ୍ର ଏ ଯେଉଁ 16,000 ଉର୍ଦ୍ଧ୍ୱ ଯେଉଁ ଶିକ୍ଷକ ନିଯୁକ୍ତି ଦେବୁ, ତାକୁ ଅତି ଶୀଘ୍ର ଦେବୁ। ଆଉ ନିଶ୍ଚୟ ଯେଉଁ ଶିକ୍ଷକ ପଦବୀ ଖାଲି ଅଛି, ତହିଁରେ ତାର ସମାଧାନ ହୋଇପାରିବ।
ମାନ୍ୟବର ସୁନୀଲ କୁମାର ମହାନ୍ତି।
ଜୟ ଜଗନ୍ନାଥ। ଅନରେବୁଲ ସ୍ପିକର ମ୍ୟାଡ଼ାମ, ମୁଁ ଆପଣଙ୍କ ଜରିଆରେ ମାନ୍ୟବର ମନ୍ତ୍ରୀଙ୍କଠାରୁ ଜାଣିବାକୁ ଚାହେଁ, ଯେଉଁ ସରକାରୀ ସ୍କୁଲରେ ପିଲା ସଂଖ୍ୟା 100ରୁ ଉର୍ଦ୍ଧ୍ୱ ଏବଂ କ୍ଲାସ୍ ସଂଖ୍ୟା ପ୍ରଥମରୁ ଅଷ୍ଟମ ଏବଂ ସେଠାରେ 8ଟି କ୍ଲାସ୍ ଥିବାବେଳେ 4ଟି ଶିକ୍ଷକଙ୍କ ଜରିଆରେ ପାଠ ପଢ଼ାଯାଉଛି ଏବଂ 4 ଜଣଙ୍କ ମଧ୍ୟରୁ ଜଣେ ଟିଚର ଆଉ ଏକ ସ୍କୁଲକୁ ଡେପୁଟେସନରେ, ପରମାନେଣ୍ଟ ଡେପୁଟେସନରେ ଦିଆଯାଇଛି ଏବଂ ଯାଉଛନ୍ତି, କିନ୍ତୁ ଦରମାଟି ଉକ୍ତ ସ୍କୁଲରୁ ପାଉଛନ୍ତି। ତିନି ଜଣଙ୍କ ମଧ୍ୟରୁ ଆଉ ଜଣେ ଉକ୍ତ ସ୍କୁଲରେ 3 ଦିନ ଏବଂ ଆଉ ଏକ ସ୍କୁଲକୁ 3 ଦିନ ଡେପୁଟେସନରେ ଯାଉଛନ୍ତି। ତେଣୁ 8ଟି ଶ୍ରେଣୀଗୃହ 2ଟି ଶିକ୍ଷକଙ୍କ ଜରିଆରେ ଚାଲିବା କଷ୍ଟକର ହୋଇପଡ଼ୁଛି। ଉକ୍ତ ସମସ୍ୟାଟି ପୁରୀ ନିର୍ବାଚନ ମଣ୍ଡଳୀର ପୁରୀ ସଦର ବାଲିପଡ଼ା ଗ୍ରାମ ପଞ୍ଚାୟତର ବାଙ୍ଗୁରୁବାଁ ସରକାରୀ ସ୍କୁଲରେ ଦେଖିବାକୁ ମିଳୁଛି। ଉକ୍ତ ସମସ୍ୟାଟି ଦିଗରେ ମାନ୍ୟବର ମନ୍ତ୍ରୀ କି ପଦକ୍ଷେପ ଗ୍ରହଣ କରିବେ, ଦୟାକରି ଅନୁଗ୍ରହ କରି ଗୃହକୁ ଜଣାଇବା ପାଇଁ ଅନୁରୋଧ।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକ ଯେଉଁ ପ୍ରଶ୍ନ କରିଛନ୍ତି, ନିଶ୍ଚୟ ରାଜ୍ୟରେ ଶିକ୍ଷକର ଅଭାବ ରହିଛି, ତାକୁ ଆମେ ସ୍ୱୀକାର କରୁଛେ। ଆଗାମୀ ଦିନରେ ଆମର ରିକ୍ରୁଟମେଣ୍ଟ TGTS ପାଇଁ ବି ଆମର ବର୍ତ୍ତମାନ ଚାଲୁ ରହିଛି। ତତ୍ ସହିତ ଆମେ ଖୁବ୍ କମ୍ ଦିନରେ ଜୁନିୟର ଟିଚର୍ସ ନିଯୁକ୍ତି ଦେବୁ। ତେଣୁ ଯେଉଁ ସମସ୍ୟା ବର୍ତ୍ତମାନ ବି ସ୍କୁଲମାନଙ୍କରେ ରହିଛି, ମୋତେ ଲାଗୁଛି ଆଗାମୀ ଦିନରେ ଆମେ ଆକୁ ନିଶ୍ଚୟ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନେତୃତ୍ୱରେ ଆମେ ଏଇ ଯେଉଁ ସ୍କୁଲମାନଙ୍କରେ ଯାହା ଯାହା ବି ସମସ୍ୟା ରହିଛି, ସେ ସମସ୍ୟାକୁ ଆମେ ସମାଧାନ କରିବାରେ ସକ୍ଷମ ହେବୁ।